କେବେ ବସିବ କଟକ ବକ୍ସି ବଜାରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି? ପ୍ରତିବନ୍ଧକ ସାଜିଛି କି ହାଇମାଷ୍ଟ ଲାଇଟ୍ ଖୁଣ୍ଟ? ନିଷ୍ପତ୍ତିର 5 ବର୍ଷ ପରେ ବି ସ୍ଥାପନ ହୋଇପାରୁନି ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ, ସିଏମସିକୁ ଦେଲେ ଦୋଷ। ଏଥର ଚିଲିକାରେ ବଢ଼ିଛି ବିଦେଶୀ ଅତିଥିଙ୍କ ସଂଖ୍ୟା। 12,000 କିଲୋମିଟର ସୁଦୂର କାଜାଖସ୍ତାନରୁ ଆସିଛନ୍ତି 187 ପ୍ରଜାତିର 11,37,759ଟି ପକ୍ଷୀ। ନଳବଣରେ ସର୍ବାଧିକ ବିହଙ୍ଗ। 2 ମାସ ଭିତରେ ସୁନ୍ଦରଗଡ଼ର ଗ୍ରାମାଞ୍ଚଳରେ ମିଳିବ ବ୍ୟାଙ୍କିଂ ସେବା। ରାଜଗାଙ୍ଗପୁରରେ ସୂଚନା ଦେଲେ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କଲେ, କହିଲେ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଟ୍ରେନ୍ ଚାଲିବ ଖୋର୍ଦ୍ଧାରୁ ଦଶପଲ୍ଲା। ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନକୁ ଉଦ୍ଘାଟନ କରିବେ ମୁଖ୍ୟ ରେଳମନ୍ତ୍ରୀ ଏବଂ ପୁରୀ, ଭୁବନେଶ୍ୱର, ଭଦ୍ରକକୁ ନିୟମିତ ଗଡ଼ିବ ଟ୍ରେନ୍। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ। ଆକର୍ଷିତ କରୁଛି ଶ୍ରୀମନ୍ଦିର ଚାରିପଟର ଦୃଶ୍ୟ। ପରିକ୍ରମା ପ୍ରକଳ୍ପରେ ରହିଛି ସେଲ୍ଟର ପ୍ୟାଭିଲିୟନ। ତିନି ଦ୍ୱାରରେ ରହିଛି ତିନିଟି ଲେଖାଏଁ ବିଶ୍ରାମ ଗୃହ। ନୀଳଚକ୍ର ଦେଖି ଧ୍ୟାନ କରିବା ସହ ଭଜନ କରିପାରିବେ ଶ୍ରଦ୍ଧାଳୁ। ସବୁଜିମା ବଳୟ ଭିତରେ ପାଇବେ ସୁଖଦ ଅନୁଭୂତି।